ସର୍ବଶାସ୍ତ୍ର ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ଆଜି ହେଉଛି ପବିତ୍ର ପୀଠ ମହାଅଷ୍ଟମୀ ପୂଜା। ଏଇ ମନ୍ଦିର ହେଉଛି ଦୀର୍ଘ 50-60 ବର୍ଷ ତଳର ମନ୍ଦିର। ଏଠି ମାଙ୍କର ଏଠି ପୂଜା, ଏ ଯୋଉ ମହାଅଷ୍ଟମୀ ପୂଜା ଚାଲୁଅଥିଲା। ବର୍ତ୍ତମାନ ଆମର ନୂତନ କମିଟି ଗୋଟିଏ ଏ ମନ୍ଦିର ପରିଚାଳନା କମିଟି ତିଆରି ହେଲା। ତାପରେ ଏ ମନ୍ଦିର କମିଟି ଭାଇମାନେ ମିଶି ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ମହାଅଷ୍ଟମୀଙ୍କର ପୂଜା ଚାଲିଅଛି, ନବରାତ୍ର ପୂଜା ଚାଲୁଅଛି। ତେଣୁ ଆଜି ମହାଅଷ୍ଟମୀରେ ମାଙ୍କର ଗୌରୀ ମହାଗୌରୀ ରୂପ ଆଜି ଦର୍ଶନ କରିବେ। ଏହା ମଧ୍ୟରାତ୍ର ପୂଜା। ମଧ୍ୟରାତ୍ରିରେ ମଧ୍ୟ ବଳି ପ୍ରଥା ରହିଛି। ଏଠି ତ ଆମର ବଳି ପ୍ରଥା ବୋଇଲେ କୁହାଯାଉଛି କଖାରୁକୁ ବଳି ଦିଆଯିବ। ତେଣୁ କୁଷ୍ମାଣ୍ଡ ହଉ ବା କଖାରୁ ବଳି ଦିଆଯିବ। ଏଥିରେ ଗ୍ରାମବାସୀମାନଙ୍କ ସର୍ବ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଆଉ ଏହା ମାଙ୍କର ବହୁ ଆଡ଼ମ୍ବରରେ ଚାଲିଛି। ମାଙ୍କର ଅଶେଷ କୃପା ଏ ମା ଦକ୍ଷିଣକାଳୀଙ୍କର ଏଇ ଗ୍ରାମବାସୀଙ୍କ ପାଇଁ, ଏ ଅଞ୍ଚଳଙ୍କ ପାଇଁ ରହିଛି। ଏଣୁ ସମସ୍ତଙ୍କୁ ସଦୟ ରଖନ୍ତୁ ମା ଦକ୍ଷିଣକାଳୀ। ଜୟ ମା ଦକ୍ଷିଣକାଳୀ।
ହରପ୍ରସାଦ ପାଢ଼ୀ, ଗ୍ରାମ ବେଲଗାଁ।
ନବରାତ୍ରି ପୂଜା।
ଆଜ୍ଞା, ଆମର ବହୁ ପୁରାତନ ପ୍ରତିଷ୍ଠିତ ମା ହରକାଳୀଙ୍କ ପୀଠରେ ନବରାତ୍ର ପୂଜା ଅନୁଷ୍ଠିତ ହେଉଅଛି। ଏହା 22 ତାରିଖରୁ ଆରମ୍ଭ ହୋଇ 30 ତାରିଖ ଦିନରେ ଶେଷ ହେବ। ଆଜି ମାଙ୍କର ହେଉଛି ବିଶେଷ ପର୍ବ ମହାଅଷ୍ଟମୀ। ଏଥିରେ ଏହି ନବରାତ୍ର ପୂଜାରେ ମାଙ୍କର ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗ୍ରହ ପୂଜା, କଲଶାବାହିତ ପୂଜା ଓ ମାଙ୍କର ଷୋଡ଼ଶୋପଚାର ପୂଜା, ମହାଭୋଗ ଅନୁଷ୍ଠିତ ହେଉଅଛି। ଆଜି ମାଙ୍କର ବିଶେଷ ପୂଜା ଅର୍ଦ୍ଧରାତ୍ରରେ କୁଷ୍ମାଣ୍ଡ ବଳିଦାନ, ଯୋଗିନୀ ପୂଜା ଏବଂ ସପ୍ତଶତୀ ପାରାୟଣ ଅନୁଷ୍ଠିତ ହେବ। 30 ତାରିଖ ରାତ୍ର ଅମୃତ ବେଳାରେ ମାଙ୍କର ପୂର୍ଣ୍ଣାହୁତି ହେବ।
ବ୍ୟବସ୍ଥା କି ଯାହା କିଛି ଅଛି ସବୁ କେତେବେଳେ?
ମାଙ୍କର ସନ୍ଧ୍ୟାରେ 108 ଆରତି ଅନୁଷ୍ଠିତ ହେବ। ରାତ୍ରରେ ରାତ୍ର 7 ଘଣ୍ଟା ସମୟରେ ସପ୍ତଶତୀ ପାରାୟଣ, 10 ଘଣ୍ଟା ସମୟରେ ମାଙ୍କର ରାଜ ଉପଚାର ପୂଜା, 12 ଘଣ୍ଟା ସମୟରେ ମାଙ୍କର କୁଷ୍ମାଣ୍ଡ ବଳିଦାନ, ଗଜାମୁଆଁ ପଣା, ଯାହା କିଛି ଆମର ପରମ୍ପରା ରହିଛି ତାହା ଅନୁଷ୍ଠିତ ହେବ।
ହ୍ୟାଲୋ ରେ, ଯାଇଥିବ ଭାଟି ଘର ଥିଲେ ରେ ଘର ଦେଖିନି। ହ୍ୟାଲୋ ରେ।
ସେଟା ତମର ଯୋଉ ସରିନି କିରେ ତା ଉପରକୁ।
ସେ ଭଲ ବଳିଆ ଆମର ଡାକ ବିଶ୍ୱ ନା ଓଡ଼ି ଆମର ବଳିଆ ଲୋକ।